କହୁଥିଲା କିସ?
ବର୍ଷା ପାଗର ନା, ଗୋଟେ କିଛି ଛାଁ ଛାଣି କରେ ତ ଖାଇତେ ଇଚ୍ଛା ହଉଛି।
କାଲି ରାତିରୁ ତ ବର୍ଷା, ସକାଳ ବି ବର୍ଷା। ଛାକାଛୁକି ଖାଇବ। ଶୁଣ, ଆଳୁ ଚପ୍ ହେରିକା କନେ ନା ଏଗୁଡ଼ା ମାନେ ଡାଇବେଟିସ୍ ହୁଏ ନା ଭଲ, ମାନେ ପେଟ ଖରାପ ହୁଏ।
ନା ନା, ଆଳୁ ଚପ୍ କେନେ?
ଆଳୁ ଚପ୍ କରିବା।
ଆଉ କିଛି ଛାଁ ଛାଣି ନାହିଁ ନି?
କଞ୍ଚା କଦଳୀର କନେ ଖାଇବ?
ଚିଲି ନି?
ନା, କଞ୍ଚା କଦଳୀ ଚିଲି କରିବିନି।
ତେ?
କଞ୍ଚା କଦଳୀର କି ଚପ୍ ଛାକିବି।
ହଁ, ଭଲ ହବ।
ଆଁ?
ହଁ।
ଆଉ ସାଙ୍ଗମାନେ, ଆଉ
ତାର କାଲି ବାହାଘରିଆର କଦଳୀ ଚିଲି ଦେଇଲା।
କଦଳୀ ଚିଲି, ହଁ। ଆମର କଦଳୀ ଚିଲି କରିବାନି ହେଲା, ଆମର କଦଳୀ ଚପ୍ କରିବା।
ହଉ ହଉ।
ଗୋଟେ ନୂଆ ରେସିପି ନା, ସାଙ୍ଗମାନେ ବି
ଦେନେ ଆଉ ଝାଡ଼ା ହବନି।
ହଁ, ଚପ୍ ଖାଇବ? କିନ୍ତୁ କଦଳୀ ଚପ୍। ବଢିଆ ବଢିଆ କଦଳୀ ଆସିଛି ନା, ବଢିଆ କଦଳୀ। ଏଟା କେତେ ନେଲା ଗୋ?
ଇଏ ଗଣ୍ଡା 30 ଟଙ୍କା, ମାନେ 4 ପିସ୍କୁ 30।
ସାଙ୍ଗମାନେ, ଆମର ଏଇ 4 ପିସ୍କୁ 30 ଟଙ୍କା ଚନ୍ଦନେଶ୍ୱର।
ଏଟା ଦେଶୀ କଦଳୀ।
ଆପଣମାନଙ୍କ ଆଡ଼େ କଦଳୀ ଗଣ୍ଡା କେତେ ଲେଖା କମେଣ୍ଟରେ ଜଣେଇବ। ଆଉ କଦଳୀ ଚପ୍ କେମିତି କରିବି ଆମ ଗାଉଁଲି ଷ୍ଟାଇଲର, ପୁରା ସିମ୍ପଲ ଷ୍ଟାଇଲର। ଚାଲ, ଜଳ ଦେଇଦେବା, ଗ୍ୟାସ୍ ଫିଟ୍ କରିଦେବା। ମୋତେ ସମସ୍ତେ କହୁଛି ସ୍ପୁନ୍ ବ୍ୟବହାର କର, ସ୍ପୁନ୍ ହାତରେ କି ପକେଇ ଦଉଛି। ସ୍ପୁନ୍ ବ୍ୟବହାର କରତେ ହେଲେ ଜାଳା ପଡ଼େ, ଜାଳା ଯନ୍ତ୍ର। ଦେଖ, ପାଣି ରଖି ଲୁଣ ଦେଇଦେବା ହେଲା। ପାଣି ଦେଇକି ଲୁଣ ଦେଇଦେଲେ ତାପରେ କଦଳୀର ଚପ୍ ଛାକିବା। କଦଳୀର ଟିକେ ପାଣି ଦେଇଦେବା ଏଠି। କଦଳୀ କାଟିଦେବା, ଏମିତି ଏମିତି କରିକି କାଟିଦେବା। ଚାରିଟା କଦଳୀ ଗୋଟେ କାଲିକି ରଖିଦେଇଛି, କାଲି ଗୁରୁବାର ଅଛି ନା। ତିନିଟା ଦେଇଦେବା, ସନ୍ଧ୍ୟାବେଳେ ବି ଖାଇବା ଚପ୍। ଧୋଇଦେବା କଦଳୀ, ଧୋଇକି ଏଇ ଗରମ ପାଣି ରଖି ପକେଇଦେବା। ଆଉ ଟିକେ ପାଣି ଦେଇଦେବ ନା। ପୁରା 10 ମିନିଟ୍ ୟାକୁ ସିଝେଇବା ପାଇଁ ଛାଡ଼ିଦେବା। କଦଳୀ ପୁରା ସିଝିଯିବା ଯା ବନ୍ଦ କରିଦେ। ଏ ଦେଖ, କଦଳୀ ସିଝିଯାଇଛି। ଥଣ୍ଡା କରିକି ଚୁପା ଛଡ଼େଇ ଜାଣିଛି। ୟା ଚୁପା ଛଡ଼େଇ, ୟା ଚୁପାକୁ ମୁଁ ଚଟୁଣି କରିବି ହେଲା, ପକେଇବିନି। କଦଳୀ ଚୁପା ଚଟୁଣି ବଢ଼ିଆ ଲାଗେ। ତାତିଛି। ତାତିଛି ନା, ଚକି ହଉନି। ମସଲା ତେଲ ଦେଇଦେନି, କିଛି ଗରମ ମସଲା, ଖଡ଼ା ମସଲା କିଛି ଛେଚିକି ଦେଇଦେନି। ତାପରେ ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟିକି ତାକୁ ଭଲସେ ଭାଜିବା। ଭାଜି ଦେଇଦେବି।
ଦେଇଦେବା। ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ସବୁ ଶୁଖିଲା ଗୁଣ୍ଡ ମସଲା ଦେଇଦେଲେ। ସବୁ ଭାଜି ହେଲା। ୟାକୁ କଦଳୀ ଯେ ମେସିକି ରଖିଥିଲେ, ସେ କଦଳୀ ଉପରେ ଦେଇଦେବା। ଷ୍ଟଫିଂ ବନାନି। ଦେଖ।
ବାବା, ମୁଁ ଯେତେବେଳେ ତାକୁ
ତାପରେ ଏମିତି ଗୁଳା କରିଦେଇକି, ଏଇଟା ଆମର ଯେହେତୁ ଚପ୍ ଛାକିବା,
ଆହୁରି ପାତଳା ହବ।
ଆହୁରି କଥା।
ଏରକମ ମୋଟା ହେଲେ।
ଏଟା ଘରୋଇ ଚପ୍ କରୁଛେ, ଆଉ ଟିକେ ମୋଟା ମୋଟା କଲେ ଏଟା ତ ଆଳୁ ପଡୁନାହିଁ ନା, ଆମର କଞ୍ଚା କଦଳୀ କରୁଛେ। ଆଉ ଯେଉଁମାନେ ଡାଇବେଟିସ୍ ରୋଗୀ ମାନେ, ଡାକ୍ତର ଯାହାକୁ ଆଳୁ ଖାଇତେ ମନା କରିଥିବ, ସିଏ ଆରାମସେ କଞ୍ଚା କଦଳୀ ଚପ୍ ଖାଇପାରିବ। ଏଇଟା ସମସ୍ତଙ୍କ ପାଇଁ, ରୋଗୀ ପାଇଁ ବି ତିଆରି ହେଉଛି। ଗୋଟେ ବର୍ଷା ପାଗର ମନ ହେଇଛି ଡାଇବେଟିସ୍ ରୋଗୀ, କିନ୍ତୁ ସିଏ ତ ଆଳୁ ଚପ୍ ଖାଇପାରିବନି ନା, ତେଣୁ ଏରକମ କଦଳୀ ଚପ୍ କରିକି ଖାଇବ। ପୁରା ଆଳୁ ଚପ୍ ଠୁ ଆହୁରି ବଢ଼ିଆ ଟେଷ୍ଟ ହେଲା, ଆଉ ହେଲ୍ଦି ବି ଖାଇବା। ଆଳୁ ତ ଡାଇବେଟିସ୍ର ମୁଖ୍ୟ କାରଣ ନା।
ଇନଡାଇରେକ୍ଟ ଛଣା ହବ ତ?
ନା, ଏଟା ମାନେ ଟିକେ ଦେଇଦେନେ ସିଏ ଆଉ ଇଏ ହବନି, ମିଶିବନି ତା ସାଙ୍ଗରେ। ବେସନ ଟିକେ ତା ଉପରେ ଛିଞ୍ଚି ଦିଆହବ, ହେଲା, ଛିଞ୍ଚି ଦିଆହବ। ବେଟର କି ବେସନ କର୍ଣ୍ଣଫ୍ଲୋର ଦେଇଛି। ଦେଖ, ଧଳାଟା ହେଉଛି କର୍ଣ୍ଣଫ୍ଲୋର, ହଳଦିଆଟା ହେଉଛି ବେସନ। ଏଥିରେ ଟିକେ ଚାମଚିରେ ଦେଇତେ ହେବ, ହେଲା। ମୋର ଗୋଟେ ହାତର ଅଭ୍ୟାସ ହେଇଛି ନା। ଦେଇଦେନି। ଆଉ ଟିକେ ହଳଦୀ ଦେବା, କଲର୍ଟା ଟିକେ ଭଲ ଆସିବ। କଲର୍ ପାଇଁକି ଟିକେ ହଳଦୀ ଦେବା। ବ୍ୟାଟର ଗୋଳେଇବା। ଦେଖେ, ଏଇଟା ଆକୁଡ଼ି ହେଉଛି, ଏତିକିର ଠିକ୍ ହେଇଯିବ ନାଇଁ, ନହେଲେ ପାଣି ହେଇଯିବ। ଠିକ୍ ଅଛି।
ଏ ତେଲଟା ତ
ତେଲ ତାତିଛି, ତେଲ ତାତିଗଲାଣି। ବେଟର ବି ମୋର ରେଡ଼ି ହେଇଗଲା।
ଏଇ।
ବେଟର ଏଇଟା ନେବା, ଏଇଟା କେମିତି ବୁଡ଼େଇଦେବା। ଏଇଟା ଧରିବା ନା, ଏମିତି ବୁଡ଼େଇ ଦେଇକି ଆଉ ଟିକେ ତେଲ ଲାଗିବ ନା।
ଆଉ ଥରେ ହବ।
ଆଳୁ ଚପ୍ ଅପେକ୍ଷା କଦଳୀ ଚପ୍ ଆହୁରି ଟେଷ୍ଟ ଲାଗେ, ବୁଝିଲେ? ମାରିଦେବା। ମୁଁ ପାଡ଼ି ନାହିଁ, ଖାଲି।
ଭାଡ଼ି ଛାକା ହେଇଗଲା, ତାପରେ ସେକେଣ୍ଡ ଭାଡ଼ି। ସେକେଣ୍ଡ ଭାଡ଼ି ବି ପୁରା ହେଇଯିବ ନା, ପୁରା ବେଟରଟା ପୁରା ପରଫେକ୍ଟ ହେଇଛି। ଏଇ ତେଲ ଛାକିବନି। ବେଟର ବେଶୀ ହେଇଯିବ। ଏଇ ବେଶୀ ହେଲା କେତେ ଘରେ। ଡାଲି ସାଙ୍ଗରେ ଖାଇତେ ବଢ଼ିଆ ଆଉ। ପଖାଳ ସହିତ ଖାଇବ, ନହେଲେ ଡାଲି ସାଙ୍ଗେ ସାଙ୍ଗେ ଛାକିବ, ଖାଇବ। ତ ସବୁ କାଢ଼ି ଆଣେ। ପୁରା କ୍ରିସ୍ପି କ୍ରିସ୍ପି ହେଇଛି, ଦେଖିଛ ତ? ଏଠିକି ବେଟର ବେଶୀ ହେଇଥିଲା, ଏତିକି ବେଟର ବେଶୀ ହେଇଥିଲା, ମୁଁ ଖାଲି ପକେଇଦେଲି। ଦେଖ, ମାନେ କ୍ରିସ୍ପି କ୍ରିସ୍ପି ହେଇଯିବ, ଖାଇତେ ଭଲ ଲାଗିବ। ୟାକୁ ନା ମୋତିଚୁର ଲଡୁ କରିଦେନେ। କଦଳୀ ଚପ୍, କଦଳୀ ବରା, କଦଳୀ ଚପ୍, ଯାହା କହିପାର ହେଲା। କେତେ କ୍ରିସ୍ପି କ୍ରିସ୍ପି ଦେଖ, ଦେଖିଛ? ଶବ୍ଦ ହଉଛି ନା କ୍ରିସ୍ପି କ୍ରିସ୍ପି। ଆଉ ତା ଭିତରଟା ମୁଁ ଇଏ କରିକି ଦେଖାଉଛି, ଦେଖ ତା ଭିତରେ ଷ୍ଟଫିଂ ଏହା ଦେଖିଛ ତ, ବଢ଼ିଆ ବାସ୍ନା।
କଥା ଶୁନେ ନା ରାଗ ଲାଗିବ। ପଡୁଛି ମୋ ସାଙ୍ଗରେ ଦେଖି ଡାକିବନି।
ଦେଖ ସାଙ୍ଗମାନେ, ଦୁଇ ଜଣ ଆସିକି ଖାଉଛନ୍। ଆମ ଘରେ କେତେ ଖାଇବେ, ମୁଁ ଯଦି ଡେଲି ଭିଡ଼ିଓ କରିଥିବି ତାହେଲେ ଜାଣିପାରତ କେତେ ଜଣ ଆମ ଘରେ ଖାଏ। ଏ ତ ଦୁଇ ଜଣ ଖାଉଛନ୍, ଆଉ କେତେ ଜଣ ଆସିବେ ଦେଖିବ। ସାରା ଦିନ ଚାଲିଛି। ଆହା, ଇଏ ଏଟିକି ଆବଳା ଆଇଲାନି। ନାହିଁ, ଆଉ ନାହିଁ, ଆଉ ନାହିଁ। ସାଙ୍ଗମାନେ, ମୁଁ ଭିଡ଼ିଓ କରୁଛି ବୋଲି ସିଏ ପୁରା ମୁହଁ ଗଦିକି ଚାଲିଛି। ଆହା, କିସରା କିସ କିସ କହୁଛୁ ତୁ? ଯେ ଖାଇଲୁ ଯେ ଯୁଗାଡ଼ ଚୁପା ଖାଇଲୁ, ପେଜ ଖାଇଲୁ, ଆଉ କିସ? ଆଁ କଦଳୀ ଖାଇବୁ? ହଁ, ତାକୁ ଗୋଟେ ସେ କଦଳୀ କଳାଟାକୁ ଦେଇଛି, ୟାକୁ ଦେଇନାହିଁ ବୋଲି ଏଇ ଦେଖ ଆସିକି ମୁହଁ ଦେଖାଉଛି, ଦେଖିଛ ତ? ଯା, କଦଳୀ ଖାଇଲୁ, ଶାନ୍ତି ହେଇଲୁ, ଏଥର ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦ୍ୱିପହରରେ ପୁରା ଜବରଦସ୍ତ ଖାଇବା, ଗୋଟେ ମାଛ ଭଜା। ମୋର ତ ଲେଞ୍ଜ ଆଉ ମୁଣ୍ଡ ସ୍ପେଶାଲିଷ୍ଟ ଜାଣିଛ ଫାଷ୍ଟ, ଯୋଉମାନେ ଫାଷ୍ଟ ମୋ ଭିଡିଓ ଦେଖୁଛ। ଆଉ ଲାଞ୍ଜ ନେଇଛି, ପିଆଜ, ଲଙ୍କା, ଆଉ ଏଇଟା ଗୋଟେ ଡାଲ ଫ୍ରାଏ, ଆଉ ଏଇଟା ହଉଛି କଦଳୀ, କଞ୍ଚା କଦଳୀର ପକୋଡା କରିଛି। ଆଉ ଟିକେ ସେଇ ବେଟର ବେଶୀ ହେଇଥିଲା, ବେସନ ଦିଟା ଏତିକି ଛାଣି ଆଣିଛି ହେଲା। ଆଉ ମାଛ ସାରୁ ଆଳୁ ଦେଇକି ମାନେ ଜିରା ଝୋଳ କରିଛି। ଆଉ ଏଇଟା ମାଛ ଭଜା କରିଛି, ମାଛ ଖଟା। ଆଜି ଖାଲି ମାଛ ଉପରେ, କାହିଁକି ଏବେ 4-5 ଦିନ ଆମର ମାଛ ଆଉ ଖିଆ ହବନି। କାଲି ଗୁରୁବାର, ବାହୁଡା ହଉଛି ଶୁକ୍ରବାର, ଶନିବାର ହଉଛି ବଡ ଏକାଦଶୀ, ଆଉ ରବିବାର ତ ଯିବ, ସୋମବାର ପୁଣି। ତେଣୁ ସେଇ ପାଇଁ ଆଜି ଟିକେ ପୁଣି ବେଶୀକି ମାଛ ଖାଇଦବା, ଆଉ କଣ କରିବା କୁହ। ଆଉ ବେଶୀ କଥା ହେବିନି। ମୁଁ ଏଇ ରେସିପିଟା ଦେଖେଇଛି, କଞ୍ଚା କଦଳୀର ରେସିପି। ମୋ ଭିଡିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କେମିତି କଞ୍ଚା କଦଳୀର ଚପ୍ କରିଛି, ଆଉ ପୁରା ସୁପର ଟେଷ୍ଟି ହେଲା। ଆଉ ଥଣ୍ଡା ହେଲା ବେଳକୁ ଟିକେ କ୍ରିସ୍ପି କ୍ରିସ୍ପିଟା କମିଗଲା, ଫାଷ୍ଟ ବହୁତ କ୍ରିସ୍ପି ହେଇଥିଲା। ଆଉ ମୁଁ ତ ଖାଉଛି 2 ଘଣ୍ଟା ପରେ, କଣ କରିବି କୁହ। ଆଉ ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯୋଉମାନେ ନୂଆ ଅଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଡାଲ ଫ୍ରାଇ ସହିତ ପକୋଡା ବଢିଆ ଲାଗିବ ଖାଇବା ପାଇଁ କମ୍ବିନେସନ। ଆଉ ଏଇଟା ତ ଗୋଟେ ଝାଳ ଅଛି, ମାଛ ଭଜା, ଆଉ ତ ଖାଲି ମାଛ ଆଇଟମ। ଆଉ ଆଉ ବେଶୀ କଥା ହବାନି। ଖାଇଲା ଛୁଆ? ମୋମୋ ମୋମୋ ଖାଇଲା। ହୁଁ। କଦଳୀ ଚପଟା ଏତେ ସୁନ୍ଦର ହେଇଛି, ଡାଲି ସାଙ୍ଗରେ ବଢିଆ ଲାଗୁଛି, ପଖାଳ ସାଙ୍ଗରେ ବି ବଢିଆ ହବ। ଯେମିତି ଅମୃତ ରକମ ଲାଗୁଛି। ଖାଲି ତ ୟାରି ଦେଇକି ଭାତ ଯିବରେ। ହୁଁ।